Good evening everyone. ଏବେ ହେଇଛି ଇଭିନିଂ 6 PM। ଆମେ ମା ଝିଅ ଏବେ ହାଇଦ୍ରାବାଦରୁ ବାଙ୍ଗାଲୋର ଯାଉଛୁ ମୋ ସାନ ଭଉଣୀ ଘରକୁ। ଆମେ ଏବେ ବାଙ୍ଗାଲୋରରେ ପହଞ୍ଚିଗଲୁ। ଭଉଣୀର ହଜବେଣ୍ଡ ଷ୍ଟେସନ ଆସିଛନ୍ତି ଆମମାନଙ୍କୁ ନେବା ପାଇଁ। ଆମେମାନେ ଯାଉଛୁ ତାଙ୍କ ସହିତ। Hello everyone, good morning, welcome back to my channel. ପୁରା ଅର୍ଲି ମର୍ଣ୍ଣିଂ ଆମେମାନେ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲୁ। ଆମେ ମା ଝିଅ ଆସିଛୁ ମୋ ସାନ ଭଉଣୀ ଘରକୁ। ଭଉଣୀ ଗୋଟେ ବଢ଼ିଆ ଚା କରିକି ଦେଲା। ବର୍ତ୍ତମାନ ଚା ପିଇକି ଫ୍ରେଶ୍ ହେବି, ତାପରେ ବ୍ରେକଫାଷ୍ଟ କରିବା। ଆଜି ମୁଁ ଆସିଛି ବୋଲି ଦେଖିବା ମୋ ଭଉଣୀ ଆଜି କ'ଣ ମୋ ପାଇଁ ସ୍ପେଶାଲ ବନଉଛି। ଆପଣମାନଙ୍କ ସହିତ ବାଙ୍ଗାଲୋର ଟ୍ରିପ୍ ସବୁ ମୁଁ ସେୟାର କରିବି। ଭାବିଥିଲୁ ତିନି ଭଉଣୀ ଏକାଠି ହେବୁ, ମଝିଆ ଭଉଣୀ ଆସିପାରିଲାନି ତା ପୁଅର ଏକ୍ଜାମ୍ ବୋଲି। ତାକୁ ଆମେ ବହୁତ ମିସ୍ କରୁଛୁ। ଚାଲନ୍ତୁ ଚା ପିଇବା, ତାପରେ ଦିନ ଯାକର ଯାହା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି।
ଆଚ୍ଛା, ତାଙ୍କର ୟୁନିଫର୍ମ ଅଛି ତାହେଲେ।
ଦେଖନ୍ତୁ କେତେ ବଢ଼ିଆ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦିଶୁଛି, କିନ୍ତୁ ସୂର୍ଯ୍ୟମୁଖୀ ଫୁଲ ନୁହେଁ। ଏ ଫୁଲର ନାଁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରି ଜଣାଇବେ। ଗଛଟା ବି ବହୁତ ବଡ଼ ହେଇଛି।
ଗାଧେଇକି ପଳେଇ ଆସିଲୁ?
ଗାଧେଇକି ଆସିଲି, ବ୍ରେକଫାଷ୍ଟ ଖାଇବା।
ହଉ।
ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିଲା ବେଳକୁ ମୋ ଭଉଣୀ ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଇଛି। ବ୍ରେଡ୍ ଅମଲେଟ୍, ଉତ୍ତପମ, ମିଠା ସବୁ ମୋର ଫେଭରାଇଟ୍ ଜିନିଷ।
ଭଉଣୀ ଘରେ ବଢ଼ିଆ ମଜା ଲାଗୁଛି ଆଉ।
ହଁ, ନିଶ୍ଚୟ ମଜା ଲାଗିବ। ମୋ ସାନ ଭଉଣୀ, ଆମେ ତିନି ଭଉଣୀ, ଆମ ଖାଲି ଶରୀର ଅଲଗା କିନ୍ତୁ ହୃଦୟ ମନ ଗୋଟିଏ, ଏତିକି ମନେ ରଖିଥା, ବୁଝିଲୁ? ବଢ଼ିଆ ଅଛି। ଆମ ଗୁଡ଼ିଆ ରାନୀ ଏଠି ରାଇମ୍ସ ଦେଖୁଛି। ଗୁଡି, ଏ ମୋ ଗୁଡି ଧନ। ଆମ ଗୁଡି ପୁରା ଚୁପଚାପ, ବହୁତ ଶାନ୍ତ। ତାର ଏମିତି ରାଇମ୍ସ ଲଗେଇଦେଲେ ସେ ତାର ନିଜେ ନିଜେ ଖେଳେ, କାହାକୁ ବି ହଇରାଣ କରେନି। ସ୍ପାଇକ୍ର ଲଞ୍ଚ ସରିଗଲାଣି, ସେ ଏବେ ଏଠି ରେଷ୍ଟ କରୁଛି। ଚିକେନ ରାଇସ୍ ପେଟେ ଖାଇ ଦେଇଛି ସ୍ପାଇକି। ହଁ ତ ଶୋ ଶୋ ଶୋ, ଶୋଇପଡ଼ିଲ। ମଟନ୍ ଅଣା ହେଇଛି, ମଟନ୍ ଗ୍ରେଭି ହେବ। ସଲ୍ଟ ଦିଆ ହେଇଗଲା। ସାନ ଭଉଣୀ ବନେଇବ। ସଲ୍ଟ, ହଳଦୀ ପାଉଡର, ସୋରିଷ ତେଲ ନା ଝୁନି। ବର୍ତ୍ତମାନ ଟିକେ କଟା ପିଆଜ ଦିଆହେଲା। ଏସବୁ ଦିଆ ହେଇକି ମ୍ୟାରିନେଟ୍ କରାହେବ। ଆଗରୁ ତ ମୋ ଚ୍ୟାନେଲରେ ମୁଁ ଦୁଇଟି ମଟନ୍ ରେସିପି ସେୟାର କରିଛି। ଆଜି ମୋ ସାନ ଭଉଣୀ କେମିତି ମଟନ୍ ବନେଇବ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମ୍ୟାରିନେଟ୍ ହେଇଗଲା, ଏବେ ଅନ୍ୟ ପ୍ରୋସେସକୁ ଯିବା। ସିଲଭର ଫଏଲରେ ସେ କଭର କରିଦେଲେ। ଆପଣ ଚାହିଁଲେ ଯେଉଁଥିରେ ବି କଭର କରିପାରିବେ। ଚାଲନ୍ତୁ କିଚେନକୁ ଯିବା, ମୋ ଭଉଣୀ କ'ଣ କରୁଛି ଦେଖିବା। ଝୁନି।
Hi, hi everyone, how are you all?
ଇଏ ମୋ ସାନ ଭଉଣୀ, ଆର ବି ୟୁଟ୍ୟୁବରେ ଚ୍ୟାନେଲ ଅଛି ବ୍ୟୁଟିଫୁଲ୍ ମାଇଣ୍ଡ। ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଚ୍ୟାନେଲର ଲିଙ୍କ୍ ଦେଇଦେବି, ଆପଣମାନେ ତା ଚ୍ୟାନେଲକୁ ଯାଇକି ଦେଖିବେ। ସେ ବହୁତ ଭଲ ରୋଷେଇ କରେ। ତାହେଲେ ଚାଲିଛି ମଟନ୍ ପାଇଁ ପ୍ରିପାରେସନ୍। ତାର ବି ସୁଟିଂ ଚାଲିଛି, ଦେଖନ୍ତୁ, ତାର ଚ୍ୟାନେଲ ପାଇଁ ବି ସୁଟିଂ ଚାଲିଛି। ମଟନ୍ ତ ମ୍ୟାରିନେଟ୍ ହେଇଯାଇଛି, ବର୍ତ୍ତମାନ ପିଆଜ କଟାକଟି ଚାଲିଛି, ଅଦା ରସୁଣ ପେଷ୍ଟ ବି ହବ। ଚୋପା ସହିତ ଆଳୁ ଦିଆହବ, ଗୋଟା ରସୁଣ ଦିଆହବ।
2ଟା ରସୁଣ, 1.5 ଅଦା, ପିଆଜ 2ଟା କଟା। ଏଇଟା ବଟା ହବ। ଆ ସହିତ କାଶ୍ମୀରୀ ଚିଲି 3ଟା ପଡ଼ିବ, ଧନିଆ ଗୋଟେ ସ୍ପୁନ ଆଉ ଜିରା ହାଫ ସ୍ପୁନ ପଡ଼ିକି ମସଲା ବଟା ହବ।
ଆଉ ସେଇଟା କଟା ପିଆଜ ଦିଆହବ ଆଉ?
ଏଇଟା କଟା ପିଆଜ ତେଲରେ ଭଜା ହବ।
ଜଲ୍ଦି ଜଲ୍ଦି ବନଉନୁ, ମତେ ଭୋକ ଲାଗିଲାଣି।
ତେଲରେ ଭଜା।
ମାନେ ଆଜି ସାନ ଭଉଣୀ ବନେଇବ ତ ମତେ ବହୁତ ମାନେ ସବୁବେଳେ ନିଜେ ବନେଇ ଖାଉଛି, କିଏ ଗୋଟେ ବନେଇଲେ ବହୁତ ମାନେ ବେଶୀ ଭଲ ଲାଗେ ଖାଇବା ପାଇଁ, ବେଶୀ ଭୋକ ହୁଏ। ଆଉ ନିଜେ ବନେଇଲେ ସବୁବେଳେ ଇଣ୍ଟରେଷ୍ଟ କମିଯାଏ ଖାଇଲା ବେଳକୁ।
ତାର ସ୍ମେଲ ବାଜି ବାଜି ବାସ୍ନା ଆଉ ଭୋକ ହୁଏନି।
ପ୍ରେସର କୁକର ଏବେ ସୋରିଷ ତେଲ ଦିଆହେଇଗଲା। କଲର୍ ଆସିବା ପାଇଁ ତେଲରେ ଟିକେ ହାଲକା ଚିନି ଦିଆହେଲା। ଚିନି କଲର୍ ହେଇଗଲାଣି, ଏବେ ଦିଆହେଲା ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଷ୍ଟାର ଫ୍ଲାୱାର, ତେଜପତ୍ର। ଏବେ ସେଥିରେ ଦିଆହେଇଗଲା କଟା ପିଆଜ। ମସଲା ବଟା ହେଇଗଲା। ଏବେ ଗୋଟେ କଡ଼େଇରେ ତେଲ ଦେଇଦେବା, ସେଥିରେ ଦେଇଦେବା ଆଳୁ, ଟିକେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଆଳୁଟାକୁ ଫ୍ରାଏ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ସେଥିରେ ଏବେ ଟମାଟୋ ଦେଇକି ଫ୍ରାଏ କରିବା। ଆଳୁ ବି ଫ୍ରାଏ ହେଇଗଲା, ଟମାଟୋ କଷି ହେଇଗଲାଣି। ଏବେ ସେଥିରେ ଯେଉଁ ପେଷ୍ଟ ବନା ହେଇଥିଲା, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ, ସେ ମସଲାଟା ଦେଇକି କଷିବା। ମସଲା କଷି ହେଇଗଲା, ଏବେ ସେଥିରେ ଦେଇଦେବା ମଟନ୍। ମଟନ୍ ଭଲକି କଷା ହେଇଗଲା। ପ୍ରାୟ ଅଧଘଣ୍ଟାଏ ମଟନ୍ କଷା ହେଇଥିଲା। ଆପଣମାନଙ୍କୁ ମୁଁ ସବୁବେଳେ କହିଛି ମଟନ୍ ଭଲକି କଷିବେ। ମଟନ୍ ଭଲକି କଷି ହେଲେ ତରକାରୀର ଟେଷ୍ଟ ଭଲ ଆସେ। ଏବେ ଦେଇଦେବା ଗୋଟା ରସୁଣ। ଗୋଟା ରସୁଣ ଦେଇକି ଆଉ ଟିକେ କଷା ହେବ। ଏବେ ଭଜା ହେଇଥିବା ଆଳୁକୁ ଦେଇକି ଆଉ ଟିକେ କଷିବା। ତାପରେ ଗରମ ପାଣି ଦେଇକି ଗୋଟେ ସିଟି କରିଦେବା। ଆମର ଏବେ ମଟନ୍ ଗ୍ରେଭି ରେଡ଼ି। ଯେହେତୁ ବେବି ଗୋଟ୍ ଥିଲା, ଗୋଟେ ସିଟିରେ ବହୁତ ବଢ଼ିଆକି ସିଝି ଯାଇଥିଲା। ଆମର ତ ଲଞ୍ଚ ବର୍ତ୍ତମାନ ରେଡ଼ି, ଫ୍ରାଏଡ୍ ରାଇସ୍, ମଟନ୍, ରାଇତା। ମୁଁ ଟିକେ ଖାଇକି ଦେଖେ ମୋ ଭଉଣୀ କେମିତି କରିଛି। ବହୁତ ବଢ଼ିଆ ହେଇଛି।
ଭଲ ଲାଗିଲା?
ହୁଁ, ବହୁତ ବଢ଼ିଆ।
Thank you.
ଏବେ ଇଭିନିଂ 8:30, ଆମେମାନେ ସମସ୍ତେ ବାହାରକୁ ଡିନର ପାଇଁ ଯାଉଛୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.